ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ଯମୁନା ବହି ଚାଲିଛି। ସେଦିନ ବସୁଦେବ ମୁଣ୍ଡରେ ମୁଣ୍ଡେଇ ଯମୁନା ନଈ ପାରି ହେଇଗଲା। ଆମେ ଯଦି ତୁଣ୍ଡରେ କୃଷ୍ଣ ନାମ ଟିକେ ଗାଇବା, ତାହେଲେ ଆମେ ଜୀବନ ଜଞ୍ଜାଳରୁ ମୁକ୍ତି ପାଇ ସେଇ ପ୍ରଭୁଙ୍କର ଚରଣ ଆଶ୍ରିତ ହେଇପାରିବା। ତେଣୁ ମଥୁରା ନଗରୀ ଥିଲା ହିଂସା ବାଦ କପଟର ନଗରୀ, ଛଳନାର ନଗରୀ। ତେଣୁ କୃଷ୍ଣ ଛଳନା ପାଖରେ ରହିବେ ନାହିଁ।
ଏଇ ମଥୁରା ନଗର ରିପୁଗଣ ଯେ ପ୍ରବଳ, ଏଇ ମଥୁରା ନଗର ରିପୁଗଣ ଯେ ପ୍ରବଳ, ଛଳନା କୂଟ କପଟ ମିଥ୍ୟାରେ ଭରା।
ବନ୍ଦୀ ଯେଉଁଠି ବିବେକ ଅକ୍ରୂର କରଇ ଶୋକ, ବନ୍ଦୀ ଯେଉଁଠି ବିବେକ ଅକ୍ରୂର କରଇ ଶୋକ।
ଅନ୍ଧାରେ ବିବେକାନନ୍ଦ ଆଲୋକ ଧାରା, ପୂର୍ଣ୍ଣ ସମର୍ପିତ ହୋଇ, ପୂର୍ଣ୍ଣ ସମର୍ପିତ ହୋଇ ସେ ବଂଶୀ ସୁରକୁ ଯାଇ, ଭାବ ବିନୋଦିଆ ଭେଟ ପରମ ମୂଳେ।
ଜୀବନ ଯମୁନାରେ ଜୁଆର ଉଠେ, ଜୀବନ ଯମୁନାରେ। ଏଇ ଶରୀର ଭିତରେ ସେଦିନ ଗୋପପୁରରେ କଂସ, ଚାଣୁର, ମୁଷ୍ଟିକ ଇତ୍ୟାଦି ମାୟାବୀ ଦାନବ ମାନେ ହିଂସା, ବାଦ, କପଟ, ଛଳନା, ଅହଙ୍କାର କରିବାରୁ ଜନ୍ମଭୂମି ମଥୁରା ଛାଡ଼ି କୃଷ୍ଣ ଗୋପପୁରକୁ ଗଲେ। ତେଣୁ ଇଏ ଶରୀର ବି ଆମର ମଥୁରା ଏବଂ ଗୋପପୁର। ଏଇଠି ଇଏ ଶରୀର ମଥୁରା ଏବଂ ଗୋପ। ଏ ଶରୀରରେ ରିପୁଗଣ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ 25 ପ୍ରକୃତି। ଇଏ ରିପୁ ଆଉ ପ୍ରକୃତି ଗଣ ଯେତେବେଳେ ପ୍ରବଳ ହେବେ, ଇଏ ମଥୁରା କଟକ ହେଇଯିବ। ମନରୂପକ କଂସ ଅହଙ୍କାର, ମନରୂପକ ଚାଣୁର, ମନରୂପକ ମୁଷ୍ଟିକ, ଇଏ ଅହଙ୍କାରର ବଶବର୍ତ୍ତୀ ହେଇ ଓଙ୍କାର ଠାରୁ ଦୂରକୁ ପଳେଇ। ପୁଣି ଏଇ ଶରୀରରେ ଗୋପପୁର ଅଛି। ଏଇ ସେ ଗୋପନଗରୀ, ଏଇ ସେ ଗୋପନଗର ସ୍ନେହ ପିରତି ଲବଣୀ ସରେ।
କେବେ ସୁଖ କେବେ ଦୁଃଖ,
କେବେ ପୁଣ୍ୟ କେବେ ପାପ,
କେବେ ସୁଖ କେବେ ଦୁଃଖ, କେବେ ପୁଣ୍ୟ କେବେ ପାପ, ଜନମ ଜୁଆର ମୃତ୍ୟୁ ଭଟା ସଂସାରେ, ଜୀବ ବସୁଦେବ ହୋଇ, ଜୀବ ବସୁଦେବ ହୋଇ, କୃଷ୍ଣ ଶିର ପରେ ଧରି, ମଥୁରା କଟକ ଯିବୁ
ତୁ ଗୋପପୁରେ। ଜୀବନ ଯମୁନାରେ ଜୁଆର ଉଠେ, ଜୀବନ ଯମୁନାରେ ଜୁଆର। ତେଣୁ ଏଇ ଶରୀରରେ ଗୋପ, ଏଇ ଶରୀରରେ ମଥୁରା। ହିଂସା, ବାଦ, ବିବାଦ, ଛଳନା ହେଇଗଲେ ଇଏ ମଥୁରା ନଗରୀ ହେଇଗଲା। ସ୍ନେହ, ପ୍ରୀତି, ଅନୁରାଗ ହେଇଗଲେ ଏଠି ନବଧା ଭକ୍ତିର କ୍ଷୀର ସର ଲବଣୀ ଯେତେବେଳେ ପ୍ରବାହିତ ହବ, ସେତେବେଳେ ଇଏ ଗୋପନଗରୀ ହେଇଯିବ। ଯୋଉ ଗୋପନଗରୀଟା ହେଇଗଲେ ପୁରୁଷ ହେଇଯିବ ନନ୍ଦ ଆନନ୍ଦର ପ୍ରତୀକ, ନାରୀ ହେଇଯିବ ଯଶ କୀର୍ତ୍ତିର ଅଧିକାରିଣୀ ଯଶୋଦାର ପ୍ରତୀକ। ଯୋଉଠି ଆନନ୍ଦ ଏବଂ ଯଶ, ସେଇଠି ତ ରହିବ କୃଷ୍ଣ। ତେଣୁ କୃଷ୍ଣ ଗୋପରେ ରହିଲେ, ଧୀରେ ଧୀରେ ବଡ଼ ହେଲେ ଏବଂ ଗୋବତ୍ସା ଚରଉଛନ୍ତି ବୃନ୍ଦାବନରେ ବଂଶୀ ବଜେଇ କୃଷ୍ଣ ଭଗବାନ।
ବଡ଼ ହଟିଆ ସେ କଳା କହ୍ନାଇ, ବଂଶୀ ସ୍ୱରରେ ମନକୁ ମୋହଇ, କେଉଁ ମନ୍ତ୍ର ସେ ଦେଉଛି ବଜାଇ, ଶ୍ରବଣ ମାତ୍ରେ ଦୂର ବିଚାରୀ, ସଖୀ ଗୋ ଯମୁନା ଜଳ ଯୋଗୀର ଯୋଗ କଲେ ବିଫଳ।
ଦିବ୍ୟାତ୍ମନଗଣ, ଗୋପନଗରୀରେ କୃଷ୍ଣ ଭଗବାନ ବୃନ୍ଦାବନକୁ ଯାଇ ଗାଈ ଚରଉଛନ୍ତି, ରାସ କରୁଛନ୍ତି, ସାଙ୍ଗସାଥି ମାନଙ୍କ ସହିତ ଖେଳୁଛନ୍ତି। ଅପୂର୍ବ ରାସ ଲାଗିଛି। ଇଏ କାର୍ତ୍ତିକ ମାସ ଆରମ୍ଭ ହଉଛି, ତେଣୁ ରାସ ଟିକେ ମହାପୁରୁଷଙ୍କର ଶୁଣିବା, ଆନନ୍ଦ ପାଇବା।
ଜଗତ ଜୀବନ ଯଶୋଦା ସୁତ, ଜଗତ ଜୀବନ ଯଶୋଦା ସୁତ।
ଜୀବ ପରମେ ହୋଇଛି ସ୍ଥଗିତ ସଖୀ ଗୋ, ରାସ ବୃକ୍ଷ ମୂଳର ସଖୀ ଗୋ, ରହିଛି ତ୍ରିଭଙ୍ଗୀ ଛନ୍ଦ ପୟର, ରହିଛି ତ୍ରିଭଙ୍ଗୀ ଛନ୍ଦ ପୟର ସଖୀ ଗୋ, ରାସ ବୃକ୍ଷ ମୂଳର ସଖୀ ଗୋ। ତେଣୁ ରାସ କରୁଛନ୍ତି, ଖେଳୁଛନ୍ତି ସାଙ୍ଗସାଥି ମାନଙ୍କ ସହିତ। ଏତିକି ବେଳେ ଆକାଶ ମାର୍ଗରୁ ମା ଦୁର୍ଗା ଆସିଲେ। ଯୋଗମାୟା, ଦାମ, ସୁଦାମ, ମଧୁମଙ୍ଗଳ ଇଏ ସମସ୍ତେ ଖେଳୁଥିଲେ। ଧଇଲେ ସମସ୍ତଙ୍କ ଚୁଟିକି ଆକାଶ ମାର୍ଗକୁ ଉଠିଲେ ଯେତେବେଳେ ଜଗଜ୍ଜନନୀ ମା ଅମ୍ବା, ସେତେବେଳେ ଡାକିଲେ ଗୋପାଳ ପିଲାମାନେ, କନେଇ, କନେଇ, ଆରେ ଆମକୁ କିଏ ଜଣେ ନାରୀ ନେଇ ପଳଉଛି, ଉଦ୍ଧାର କର, ଉଦ୍ଧାର କର। ଅନେଇ ଦେଲେ ଠାକୁର ଉପରକୁ, କେହି ଜଣେ ନାରୀ ସାଙ୍ଗମାନଙ୍କୁ ନେଇକି ପଳଉଛି, କୃଷ୍ଣଙ୍କର ଅଙ୍ଗ ସଙ୍ଗ ସାଥୀମାନଙ୍କୁ। ତେଣୁ ଧଇଲେ ବଂଶୀ ବଜେଇବାକୁ ଲାଗିଲେ। ଏ ବଂଶୀର ଏକ ବିଶେଷତ୍ୱ ଥିଲା। ଯେତେବେଳେ ବ୍ରହ୍ମା ଗୋଧନ ହରଣ କରି ନେଇଗଲେ କୃଷ୍ଣଙ୍କୁ ପରୀକ୍ଷା କରିବା ପାଇଁ, ପୁଣି ଦେଖିଲେ ଗୋବତ୍ସା ଗୋମାତା ସମସ୍ତେ ଚରୁଛନ୍ତି, ଗୋପାଳ ବାଳକ ମାନେ ବି ଅଛନ୍ତି। କମଣ୍ଡଳୁରେ ଦେଖିଲେ ଏବଂ ଏଇଠି ଲଜ୍ଜା ପାଇଲେ ବ୍ରହ୍ମା। ଭଗବାନ କୃଷ୍ଣଙ୍କ ପାଦ ତଳେ ପଡ଼ି ତାଙ୍କୁ ଏକ ଅପୂର୍ବ ଜିନିଷ ଦେଲେ, ତା ହେଉଛି ବଂଶୀ। ଏ ବଂଶୀର ବିଶେଷତ୍ୱ ହେଲା ଏଇଆ।
ଯା ନାମ ଏ ବଂଶୀ ଧରି
ବଜାଇ ହରି।
ଆସିବ ସେ ପାଶେ ତୋର, ରହି ସେ ନ ପାରି।
ଦେ ରହି ସେ ନ ପା। କାରଣ ଭଗବାନ କୃଷ୍ଣ ଯୋଉ ବଂଶୀ ବଜାନ୍ତି, ସେ ବଂଶୀରେ କାହା ନାଁ ସିଏ ଡାକନ୍ତି ନାହିଁ। ବଂଶୀଟା ଯାହା କାନରେ ବାଜିବ, ବଂଶୀର ଶବ୍ଦ ଯାହା କାନରେ ପହଞ୍ଚିବ, ସିଏ ଭାବିବ ମତେ ହିଁ ଡାକୁଛନ୍ତି। ତେଣୁ ଦୁର୍ଗାଙ୍କ କାନରେ ବାଜିଲା ବଂଶୀ। ଏ ଦୁର୍ଗା ଆଉ ଇଏ କୃଷ୍ଣ, ଇଏ କିଏ କି? ଯୁଗେ ଯୁଗେ ଖେଳୁ ଆମ୍ଭେ ଯୋଗ ମାୟା ଘେନି, ଆମ୍ଭେ ଯୋଗ ମାୟା ଘେନି। ଦୁଷ୍ଟ ନାଶି ଶଙ୍ଖ ପାଳୁ ଏ ସାରା ଅବନୀ, ଆହା ଏ ସାରା ଅବନୀ। ତେଣୁ ସିଏ ଯୋଗମାୟା, ଇଏ ଯୋଗୀ ପୁରୁଷ। ସିଏ କୃଷ୍ଣ, ସିଏ ଦୁର୍ଗା। ସିଏ ବନ୍ଦିଶାଳାରେ ଜନ୍ମ ହେଲେ, ଇଏ ଗୋପପୁରରେ ଜନ୍ମ ହେଲେ। ଇଏ ଗୋପରୁ ମଥୁରାକୁ ଗଲେ, ସିଏ ମଥୁରାରୁ ଗୋପକୁ ଆଇଲେ। ମାୟା ଛଳନା ଯୋଉଠି, ମା ସେଇଠି। ସ୍ନେହ ପ୍ରୀତି ମନ୍ଦାକିନୀ ଯୋଉଠି, କୃଷ୍ଣ ସେଇଠି, ନାରାୟଣ ସେଇଠି। ଇଏ ତତ୍ତ୍ୱ ଦର୍ଶନର କଥା। ତେଣୁ ହେ ଦର୍ଶକ ବନ୍ଧୁମାନେ, ଦୁର୍ଗା ମା ପିଲାମାନଙ୍କୁ ଧରି, ଗୋପାଳ ବାଳକମାନଙ୍କୁ ଧରି ପହଞ୍ଚିଗଲେ। କୃଷ୍ଣ ପଚାରିଲେ, ମା ତୁମେ କିଏ? ମୋ ସାଥୀ ବାଳକମାନଙ୍କୁ କୁଆଡ଼େ ନେଇଯାଉଛ? ଦୁର୍ଗା କହିଲେ, ମତେ ଚିହ୍ନି ପାରୁନ? ମୁଁ ପରା ଦୁର୍ଗା, ମୁଁ ପରା ଯୋଗମାୟା ହେଇ ତୁମ ଦେବକୀ ମାର ସପ୍ତମ ଗର୍ଭକୁ ହରଣ କରି ତୁମ ରୋହିଣୀ ମା ଗର୍ଭରେ ଥୋଇଲି। ତୁମ ଭାଇ ବଳରାମ ଜନ୍ମ ହେଲେ। ମୁଁ ଜନ୍ମ ହେଲି ଗୋପରେ, ତୁମେ ଜନ୍ମ ହେଲ ମଥୁରାରେ। ମୁଁ ମଥୁରାକୁ ଗଲି, ତୁମେ ଗୋପକୁ ଆଇଲ। ମତେ ସାଙ୍ଗରେ ନ ନେଲେ ତୁମେ କେବେ ବି ଲୀଳା କରିପାରିବ ନାହିଁ। ତେଣୁ ମୁଁ ଯୋଗମାୟା ଦୁର୍ଗା। ମୋ ସାଥୀମାନଙ୍କୁ କୁଆଡ଼େ ନଉଛ? ତୁମେ ପରା ସତ୍ୟ କରିଥିଲ ମତେ ଶୁଦ୍ଧ ମାଂସ ଦବ, ତେଣୁ ଦିଅ, ନହେଲେ ଏଇ ସାଥୀମାନଙ୍କୁ ମୁଁ ନେବି। କୃଷ୍ଣ କହିଲେ, ମା, ମୋ ଅଙ୍ଗସଙ୍ଗ ଭକ୍ତ ଯେଉଁମାନେ ମୋ ରାସରେ ରସ ସୃଷ୍ଟି କରନ୍ତି, ଯୋଉମାନେ ମୋ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ମୋ ଲୀଳାଙ୍ଗ ଭକ୍ତ ଏମାନେ, ଯୋଗାଙ୍ଗ ଭକ୍ତ ଏମାନେ, ଏମାନଙ୍କୁ ତୁମେ ନବ। ମା, ଅପେକ୍ଷା କର, ଏଇ ଦ୍ୱାପରରେ ମୁଁ ତମ ଇଚ୍ଛା କିଛି ପୂର୍ଣ୍ଣ କରିବି।